ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଓଡ଼ିଆ ସିରିଏଲ ଆଜି ଦେଖିବାକୁ ପାଇବେ, ରାମ ଆଉ ରୁହି ହଳଦୀ ଲଗାଇବା ପାଇଁ ବସିଥିବା ବେଳେ ଚିକି ସେହି ସମୟରେ ଆସୁଛନ୍ତି। ଆଉ ଚିକିଙ୍କୁ ଦେଖିବା ପରେ ରାମଙ୍କର ନଜର ଚିକିଙ୍କ ଉପରୁ ଜମାରୁ ବି ହଟୁନି। ତାପରେ ରୁହି ମାଧବୀଙ୍କୁ କହୁଛନ୍ତି, ଆଣ୍ଟି, ତମେ କିଛି ବି କରିକି ଏ ଚିକିକୁ ଏଇଠୁ ବିଦା କର। ଆଉ ତାପରେ ମାଧବୀ ରୁହିଙ୍କୁ କହୁଛନ୍ତି, ଦେଖ ଜିଟିପିଟି, ମୁଁ ଏ ଚିକିର ଏବେ ଅବସ୍ଥା କଣ କରୁଛି। ଏମିତି କହିକି ମାଧବୀ ଚିକିଙ୍କୁ ଗୋଟେ ଧକ୍କା ଦଉଛନ୍ତି। ଆଉ ତାପରେ ଚିକି ଯାଇ କଣ୍ଟା ଗଛ ଉପରେ ପଡିଯାଉଛନ୍ତି। ଆଉ ଚିକିଙ୍କୁ ଏମିତି ଅବସ୍ଥାରେ ଦେଖିବା ପରେ ରାମ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ ନିଧି ଚିକିଙ୍କୁ କହୁଛନ୍ତି, ଭାଉଜ, ତମେ ଠିକ ଅଛ ତ? ଆଉ ତାପରେ ରାମ ନିଜେ ଚିକିଙ୍କ ପାଖକୁ ଚାଲି ଆସୁଛନ୍ତି ଆଉ ଚିକିଙ୍କର ଖଣ୍ଡିଆ ହେଇଥିବା ଜାଗାରେ ହଳଦୀ ଲଗେଇ ଦେଉଛନ୍ତି। ତାପରେ ଚିକି ମଧ୍ୟ ରାମଙ୍କ ଗାଲରେ ହଳଦୀ ଲଗେଇ ଦେଉଛନ୍ତି। ତାପରେ ରୁହି ଚିତ୍କାର କରି କହୁଛନ୍ତି, ରାମ, ତମେ ମୋ ନାଁର ହଳଦୀକୁ ଚିକି ନାଁରେ ଲଗେଇଦେଲ। ଆଉ ତାପରେ ମାଧବୀ ମନେ ମନେ କହୁଛନ୍ତି, ହେ ଭଗବାନ, ମୁଁ କେମିତିକା ପ୍ଲାନ୍ କରିଥିଲି ଏ ଚିକିକୁ ଏଇଠୁ ବିଦା କରିବା ପାଇଁ, ହେଲେ ଏଠି ତ ପୁରା ଓଲଟା ହେଇଗଲା। ତାପରେ ରାଜେନ୍ଦ୍ର ଚିକିକୁ କହୁଛନ୍ତି, ଏ ଝିଅ ସବୁବେଳେ କିଛି ନା କିଛି ପ୍ଲାନ୍ କରି ରାମକୁ ଫସେଇ ଦଉଛି। ସମସ୍ତଙ୍କ ପାଖରୁ ଏମିତି କଥା ଶୁଣି ସାରିବା ପରେ ବି ରାମ ଆଉ ଚିକି ଦୁହେଁ ଦୁହିଁଙ୍କୁ ଚାହିଁ ରହିଥିବେ। ତେବେ ଦର୍ଶକ ବନ୍ଧୁ, ରାମଙ୍କ ମନରେ କଣ ଏବେ ବି ଚିକିଙ୍କ ପ୍ରତି ଭଲ ପାଇବା ଅଛି କି? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ।